ଏଥର ଯାତ୍ରା ମଞ୍ଚରେ ଫିକା ପଡ଼ିବେ ପୀୟୁଷ, ସାଇ ଆଉ କାହ୍ନା। ମଞ୍ଚକୁ ଚଢ଼ିବେ ଅଭିନେତା ଅନୁଭବ ମହାନ୍ତି, କରିବେ ଯାତ୍ରା। ଫିଲ୍ମ ଛାଡ଼ି ଯାତ୍ରା କରିବାକୁ ନିଷ୍ପତ୍ତି ନେଇଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଯାତ୍ରାକୁ ନେଇ ପ୍ରତିଦିନ ଯେଉଁ ସବୁ ନୂଆ ନୂଆ ଡ୍ରାମା ଚାଲିଛି, ସେସବୁ ଏବେ ବେଶ୍ ଭାଇରାଲ ହେଉଛି। ଲୋକଙ୍କ ବେଶୀ ଚାହିଦା ଯାତ୍ରା ବିଷୟରେ ଜାଣିବାକୁ। ସବୁବେଳେ ଯାତ୍ରାର କଥା ଖବର ଆଗରେ ରହୁଛି। ତେବେ ୟାରି ଭିତରେ ଆଉ ଏକ ଖବର ଆସିଛି, ଯାହା ଯାତ୍ରା ପ୍ରେମୀଙ୍କୁ ନା ଖୁସି କରିବ ନା ଦୁଃଖୀ, ତାହା ଜଣାପଡ଼ିନାହିଁ। କାରଣ ଯାତ୍ରାକୁ ଆସିବାକୁ ଯାଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଫିଲ୍ମ ଛାଡ଼ି ଯାତ୍ରା ଜଗତରେ ପାଦ ଦେବେ ଅନୁଭବ, ଯାହା ଦର୍ଶକଙ୍କ ପାଇଁ ସବୁଠାରୁ ବଡ଼ ଖବର ପାଲଟିଛି। ତେବେ ଯଦି ଅନୁଭବଙ୍କ ଏଣ୍ଟ୍ରି ଯାତ୍ରା ଜଗତରେ ହୁଏ, ତାହେଲେ ଯାତ୍ରା ଜଗତର ବଛା ବଛା କଳାକାରଙ୍କ ଛୁଟି ହୋଇଯିବ ବା ସେମାନଙ୍କ ଚାହିଦା କମିଯିବ। ଏବେ ଯେଉଁମାନେ ଯାତ୍ରାରେ ରାଜ କରୁଛନ୍ତି, ସେମାନଙ୍କୁ ଡାଉନ୍ କରିବାକୁ ଆସୁଛନ୍ତି ଅନୁଭବ ମହାନ୍ତି। ଏମିତି କହିବାର ମାନେ ହେଉଛି, ଯଦି ଅନୁଭବ ଫିଲ୍ମ ଦୁନିଆ ଛାଡ଼ି ଯାତ୍ରାକୁ ଆସନ୍ତି, ତାହେଲେ ତାଙ୍କର ଚାହିଦା ବେଶୀ ବଢ଼ିପାରେ ଆଉ ଦର୍ଶକମାନେ ମଧ୍ୟ ତାଙ୍କୁ ଦେଖିବାକୁ ବେଶୀ ଆଗ୍ରହୀ ହୋଇ ଅନ୍ୟମାନଙ୍କୁ ଅଣଦେଖା କରିପାରନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଯାତ୍ରାରେ ଅନୁଭବ ମିଶିବା ନେଇ କୌଣସି ସୂଚନା ମିଳିନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଯେ ସତରେ ଏ ଖବର ସତ ନା ଉଡ଼ା କଥା। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।